ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଫେସ୍ ବ୍ଲଗ୍ ଆରମ୍ଭ କରିବା। ଆଉ ସମସ୍ତେ ସର୍ଟ ଭିଡ଼ିଓ ଯେତିକି ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓ ଭଲ ପାଇବା ଦେଉନାହାନ୍ତି। ଆଉ ସେତିକି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ, ଆଉ ଆମେ ଆଗକୁ ଆଗକୁ ବଢ଼ିବୁ। ଗୁଣ୍ଡୁଟି କ'ଣ କରୁଛି? ଗୁଣ୍ଡୁ, କ'ଣ କରୁଛୁ? ଗୁଣ୍ଡୁଟି ବେଦନା ଖାଉଛି। ବାପା ଆଇଲେ। ହଁ, ଆଉ ଟିକେ ହାଇ କରିଦେଲୁ। ଆଉ ସାଙ୍ଗମାନେ ଭଲ ଅଛ? ଆମ ଘରକୁ ଆସିବ କାଲି। ଆମ ବାରିରେ ସଜନା ଗଛ ହେଇଛି ଆଉ ବାପା ସେଠି ପାରୁଛନ୍ତି। ଚାଲନ୍ତୁ ଦେଖିବା, ସଜନା ପାରୁଛନ୍ତି। ଆଉ କେତେ ଛୋଟ, କେତେ ବହୁତ ସଜନା ହେଇଛି, କିନ୍ତୁ ଛୋଟ ଛୋଟ ହେଇଯାଉଛି, କିନ୍ତୁ ତା ପଛପଟରୁ ଶୁଖି ଯାଉଛି। ଆଉ ବାପା ତାକୁ ପାରିକି ଆଣିବେ। ଆଉ ଚାଲନ୍ତୁ ଦେଖିବା କେମିତି ପାରୁଛନ୍ତି। ଆଉ ଆମର ବି କଖାରୁ ହେଇଛି, ବାପା ବି ଆଣିବେ ସେଠୁ ବାରିରୁ। ଆଉ ଆମେ ଯାଉଛୁ କଖାରୁ ଦେଖିବା। ଯାଉଛୁ? ହଉ। ତୁ ଖାଉଛୁ? କ'ଣ ଖାଉଛୁ? ବେଦନା ଖାଉଛୁ। ଦେଖନ୍ତୁ, ଏଠି ବହୁତ କଷି ହେଇଛି। ବାପା ଏଠି ପାରୁଛନ୍ତି। ଆଉ ହେଇ ପାରିକି ଆମେ ଘରକୁ ନେବୁ ବୋଲି। କିନ୍ତୁ ଏଥର କେତେ ଛୋଟ ଛୋଟ କଷି ଧରିଛି। ଏ ସଜନାର ବଡ଼ ପଛପଟ ଖାଲି ଶୁଖି ଯାଉଛି। ସେପଟରେ ହେଇଛି। ଆଉ ହେଇନି। ଏଡ଼ିକିଟା।
ବାଡ଼ି ମାରି ଦେଖିଲେ ସେ ଆଗରୁ ନାଗିଲାଣି, ତା ତଳେ ଗଳି ପଡିଛି କ'ଣ ଘାସରେ ଦେଖାଯାଉନି, ଦେଖିଲେ ହବ। ସେଇଠି ଗୋଟେ ଦିଟା ହେଇଛି। ପକେଇଲୁଣି ତାକୁ?
ହୁଁ। କାକୁଡ଼ି।
ବାପା କଖାରୁ ଆଣିକି ଆଇଲେ। ଆଉ ଦେଖ, ଏଠି କେତେ କାକୁଡ଼ି ହେଇଛି। ଗୋଟିଏ କାକୁଡ଼ି ମାନେ କେତେ କଷି କଷି କାକୁଡ଼ି ହେଇଛି। ଛୋଟା କାକୁଡ଼ି, ସବୁଆଡ଼େ କାକୁଡ଼ି ହେଇଛି। ସେଠି ସବୁଆଡ଼େ କଷି କିନ୍ତୁ ହେଇଛି। ଆମର ଗୋଟେ ଗଛ କେତେ କଷି ସବୁ କାକୁଡ଼ି ଧରିଛି।
କଷି କେତେ ହେଇଛି।
ଏଠି ବି ଗୋଟେ କଷି। ଆଉ ମୁଁ ଘରକୁ ଆଣିଲି। ଆଉ।
ବାପା କେତେ ଚୁନା ମାଛ ଆଣିଛନ୍ତି, କାହିଁକି ନା ଆମ ନଈରେ ତ କିମ୍ଭୀର ଆଉ ଗୋଟେ ସରୁ ନାଳ ଭଳିଆ ଯାଇଛି, ଆଉ ସେଥିରେ ଚୁନା ମାଛ ସବୁ ଆଣିଛନ୍ତି। ଆଜି ତ କାଲି ତ ଜନ୍ମାଷ୍ଟମୀ, କିଛି ବି ଖାଇବେନି, ଆଉ ସେଇଥିପାଇଁ ଆମ ଘରକୁ ଆସିଛି ଚୁନା ମାଛ, ଆଉ ଭାଜିଦେବା। ଲୁଣ ପକାଇ ଦେଇଛି। ମୁଁ ସଜନା ଆଳୁ ଭାଜିଛି ବାଟନ ଦେଇକି, କାକୁଡ଼ି, ତା ଦେହରେ ପାମ୍ପଡ଼ ହେଇଅଛି। ହଳଦୀ ଲୁଣ ପକେଇ ଗୋଳେଇ ଦେବା। ଚପଲ କଣ ନେଇ ଘାସ ଫାସ ପାଇଁ ଯାଇଛନ୍ତି ନା କଣ, ଆସିନାହାନ୍ତି କି କୋଉଠି ଯାଇଛନ୍ତି? ମା କତିକି। ମାଛ ଭାଜିବା, ହଳଦୀ ଲୁଣ ଗୋଳେଇ ଦେଇଛି। ଆଉ ଏତିକି ରଖିଦେବି। ଟିକେ ଅନାବା।
କାହିଁ ଅନେଇବ?
ତୋ ଦିଦି ପାଇଁ ରଖିବୁନୁ? ସବୁ ଖାଇଦେବୁ?
ସବୁ ଖାଇଦେବି।